ବନ୍ୟା ପାଣିରେ ଭାସିଗଲା କାର, ଅଳ୍ପକେ ବଞ୍ଚିଲେ ଯାତ୍ରୀ। ବିଳମ୍ବିତ ରାତିରେ ବନ୍ୟା ପାଣିରେ ଭାସିଗଲା କାର। କାରରେ ଥିବା ଯାତ୍ରୀଙ୍କ ସହିତ ପ୍ରାୟ ଅଧ କିଲୋମିଟର ପର୍ଯ୍ୟନ୍ତ ଭାସିଗଲେ। ଖବର ପାଇ ଆଠଗଡ଼ ଅଗ୍ନିଶମ ବିଭାଗ କର୍ମଚାରୀମାନେ ସୁରକ୍ଷିତ ଭାବରେ ଯାତ୍ରୀମାନଙ୍କୁ ଉଦ୍ଧାର କରିଛନ୍ତି। ଗତକାଲି ଅନୁଗୁଳ ଅଞ୍ଚଳର ହଳଧର ଦାସ, ସ୍ତ୍ରୀ ମମତା ଦାସ, ପୁଅ ଶିବସୁନ୍ଦର ଦାସଙ୍କ ସହିତ ଏକ ହୋଣ୍ଡା ଆମେଜ୍ ଓଡି 02 BN 5730 number ବିଶିଷ୍ଟ ଗାଡ଼ିରେ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯାଇଥିଲେ। ଗଲାବେଳେ ଏହି ରାସ୍ତାରେ ଆରାମରେ ଯାଇଥିବା ବେଳେ ଫେରିବା ବେଳକୁ ରାତି ପ୍ରାୟ 11ଟା ବେଳେ ପୁରୁଣା କଟକ ସମ୍ବଲପୁର ରାସ୍ତା ଖୁଣ୍ଟୁଣି ଥାନା ଅନ୍ତର୍ଗତ ଘଣ୍ଟିଖାଲ ଗଡ଼ାଠାରେ ବନ୍ୟା ଜଳ ପ୍ରଖର ଗତିରେ ପ୍ରବାହିତ ହେଉଛି। ଗାଡ଼ିର ଡ୍ରାଇଭର ଭଦ୍ରକ ଜିଲ୍ଲାର ଅମୂଲ୍ୟ ସାହୁ ଅଜାଣତରେ ଗାଡ଼ିଟିକୁ ପାଣିରେ ପୂରେଇ ଦେବା ଫଳରେ ଗାଡ଼ିଟି ଭାରସାମ୍ୟ ହରାଇ ପାଣିରେ ଭାସି ଯାଇଥିଲା। ପାଣି ସ୍ରୋତ କାରଟିକୁ ପ୍ରାୟ ଅଧ କିଲୋମିଟର ପର୍ଯ୍ୟନ୍ତ ଭସେଇ ଦେଇଥିବା ଜଣାପଡ଼ିଛି। କାରଟି ଭାସିଯାଇ ଗୋଟିଏ ଦୁଇ ପଥର ମଝିରେ ଫସିଯିବା ଯୋଗୁଁ ସମସ୍ତ ଯାତ୍ରୀ କୌଣସି ପ୍ରକାରେ କାର ଭିତରୁ ବାହାରକୁ ବାହାରି ଗାଡ଼ି ଉପରକୁ ଚାଲି ଆସିଥିଲେ। ଖବର ପାଇ ଆଠଗଡ଼ ଅଗ୍ନିଶମ ବିଭାଗ ଅଧିକାରୀ ଦୁଷ୍ମନ୍ତ କୁମାର ସ୍ୱାଇଁ, ସୁଶାନ୍ତ କୁମାର ସାମଲ, ଦୀପେନ ସାହୁ, ସୁନୀଲ ରାଉତ, ଧୀରେଜ ପାଇଧର, ଜଗଦୀଶ ସାମଲ, ରାଜେନ୍ଦ୍ର କାଞ୍ଚିଆ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ରାତି ପ୍ରାୟ 4ଟା ବେଳକୁ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଦୁର୍ଘଟଣା ଘଟିବା ସମୟଠାରୁ କଖଡ଼ିର ଦିଲୀପ ଛତାର, ବିଜୟ ମହାନ୍ତି, ଖଣ୍ଟିଖାଲର ସନ୍ତୋଷ ବେହେରା, ସନ୍ତୋଷ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସେମାନଙ୍କୁ ସାହସ ଦେଇ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ଆଠଗଡ଼ରୁ ନିର୍ମଳ କୁମାରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।